ବାରିପଦାରେ ଛେଳି ଚୋରିକୁ ନେଇ ଯୁବକଙ୍କୁ ପିଟିପିଟି ମାରିଦେଲେ। ଛେଳି ଚୋରିକୁ ନେଇ ଉତ୍ତ୍ୟକ୍ତ ଏକ ଗୋଷ୍ଠୀର ଲୋକେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଥିରେ ମାଡ଼ ଖାଇଥିବା ଯୁବକଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଲେ ପାଲବଣୀ ଗାଁର ସ୍ୱର୍ଗତ ଲାଲା କାଳନ୍ଦୀଙ୍କ ପୁଅ 50 ବର୍ଷୀୟ ରବି କାଳନ୍ଦୀ। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ସୂଚନା ଅନୁସାରେ, ପାଲବଣୀ ଅନ୍ତର୍ଗତ 25 ନମ୍ବର ୱାର୍ଡର ଚଞ୍ଚା ଗାଁରୁ ଜଣେ ବ୍ୟକ୍ତିଙ୍କର ଘରୁ ଛେଳି ଚୋରି ହୋଇଥିଲା। ଏହି ଛେଳି ଚୋରିକୁ ନେଇ ଅଭିଯୁକ୍ତମାନେ ରବି କାଳନ୍ଦୀ ନାମରେ ଜଣେ ଲୋକଙ୍କ ଉପରେ ସନ୍ଦେହ କରିଥିଲେ। ଆଜି ଅପରାହ୍ନରେ ସେମାନେ ରବି କାଳନ୍ଦୀଙ୍କୁ ଗାଁ ନିକଟରେ ଥିବା ସଡ଼କକୁ ଡାକିଥିଲେ। ସେଠାରେ ସେମାନେ ଠେଙ୍ଗାରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ଖାଇବା ପରେ ଘଟଣାସ୍ଥଳରେ ହିଁ ରବିଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ଯେ ଆପଣଙ୍କ ନାମଟା ଥରେ?
ଲାଲମୋହନ କାଳନ୍ଦୀ।
ଏ ଘଟଣା କ'ଣ ହେଇଥିଲା?
ଘଟଣା ତ ମର୍ଡର ହେଇଛି ଆଜ୍ଞା। ତାପରେ ମର୍ଡର ମାରି ଦେଇଛନ୍ତି ଚାଞ୍ଚ ସେପଟ ଲୋକ। ଏଇ ଚାଞ୍ଚ ଗୁଡ଼େଇ ଗୁଡ଼େଇ ମାରିଛନ୍ତି।
ଯେ କ'ଣ ଶୁଣିବା ପାଇଁ ପାଇଛନ୍ତି ଯେ ଆପଣଙ୍କ ବାପାକୁ କିଏ କେମିତି କ'ଣ ମାରିଛନ୍ତି?
ମାରିଛନ୍ତି ଏପଟ ଲୋକ ଆଜ୍ଞା। ସେ ଭଲରେ ଆସିଥିଲା ସକାଳେ କହୁଛନ୍ତି ଲୋକ। ଚେଞ୍ଚରା ନେଇକରି ତାପରେ ଫେରିଲା ବେଳେ ୟାକୁ ମାରି ଦେଇଛନ୍ତି ଆଜ୍ଞା, ପକେଇ ଦେଇଛନ୍ତି ଏଠି।
ହତ୍ୟାକାଣ୍ଡ ସମ୍ପର୍କିତ ସୂଚନା ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହ ଉଦ୍ଧାର ହୋଇଛି ଏବଂ ପୋଲିସ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ହତ୍ୟାକାଣ୍ଡ ଘଟଣାରେ ଆହୁରି କିଛି ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି। ଅପରପକ୍ଷେ ସାଇଣ୍ଟିଫିକ୍ ଟିମ୍କୁ ପୋଲିସ ହତ୍ୟାକାଣ୍ଡ ସମ୍ପର୍କିତ ସୂଚନା ଦେଇ ଘଟଣାର ଅଧିକ ତଦନ୍ତ କରୁଛି। ଏନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା କଥା କହିଛନ୍ତି ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି।
ସାର୍, କ'ଣ ହେଇଛି ଘଟଣା?
ଆଜି ଗୋଟେ ଆମେ ପାଖାପାଖି ଅପରାହ୍ନରେ ଗୋଟେ ଖବର ପାଇଲୁ, ଜନୈକ ଜଣେ ବ୍ୟକ୍ତିଙ୍କୁ ଛେଳି ଚୋରିକୁ କେନ୍ଦ୍ର କରି ତାଙ୍କୁ ଗାଁ ପାଖରେ ରାସ୍ତାରେ କିଛି ଦୁର୍ବୃତ୍ତମାନେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଅଦ୍ୟାବଧି ଆମର ଗୋଟେ କେସ୍ ନମ୍ବର, ବାରିପଦା ଟାଉନ୍ ଥାନା case number 367 under section 302, 34 IPC ରୁଜୁ ହେଇଛି। ଆମେ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିବାର ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଅଟକ ରଖି ତଦନ୍ତ ଜାରି କରୁଛୁ। ଆମ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛି ଏବଂ ଆଗକୁ ଅନୁସନ୍ଧାନ ବଢ଼ିଲା ପରେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ ଦେଇପାରିବୁ।
ଖାଲି ଛେଳି ଚୋରି ନା ଅନ୍ୟ କିଛି ଅଛି ଘଟଣା?
ଯାହା ପ୍ରାରମ୍ଭିକ ମାନେ ଅନୁସନ୍ଧାନରୁ ଜଣାପଡ଼ୁଛି, ଏହା ସେଇ ମ୍ୟାଟରକୁ, ଘଟଣାକୁ କେନ୍ଦ୍ର କରି ଏହି ଘଟଣା ଘଟିଥାଇପାରେ। ତେଣୁ ଆଗକୁ ତଦନ୍ତ ବଢ଼ିଲେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ।